ଏହି କାହାଣୀ ହେଉଛି ଏକ ଏମିତି ଜଙ୍ଗଲର, ଯାହାର ରାଜା ସିଂହ ଜଙ୍ଗଲର ପଶୁଙ୍କୁ ସୁରକ୍ଷା କ'ଣ ଦବ, ଓଲଟା ତାଙ୍କର ଶିକାର କରି ଖାଇଯାଉଥିଲା। କିନ୍ତୁ ଏବେ ଆଉ ସେ ଶିକାର କରିପାରୁନଥିଲା।
ମୋର ଆୟୁ ବଢିବା ଯୋଗୁଁ ମୁଁ ଆଉ ଶିକାର କରିପାରୁନି। ଏବେଠୁ କିଛି ଗୋଟେ ଉପାୟ କରିକି ଶିକାର କରିବାକୁ ପଡିବ।
ତେବେ ଗୋଟିଏ ଠେକୁଆକୁ ଦେଖି ଶେର ସିଂ କହିଲା,
ଆରେ ଖରଗୋଶ, ଚକୋଲେଟ ଖାଇବୁ? ଆରେ ଡରନି, ମୁଁ ମାରିବିନି ତତେ। ମୁଁ ତୋର ବାପାର ସାଙ୍ଗ।
ଆପଣ ମୋର ବାପାର ସାଙ୍ଗ?
ହଁ, ଆମେମାନେ ବହୁତ ଭଲ ସାଙ୍ଗ।
ଅଙ୍କଲ, ଆପଣ ମୋର ବାପାକୁ କେବେ ଦେଖା କରିଥିଲେ?
କାଲି ଆମେ ମିଶିଥିଲୁ ଆଉ ଏକା ସହିତ ଖାଇଥିଲୁ ଆମେ।
ଅଙ୍କଲ, ସକାଳେ କ'ଣ ମୁଁ ହିଁ ମିଳିଥିଲି ଆପଣଙ୍କୁ? ମୋର ବାପାକୁ ମରିକି 10 ବର୍ଷ ହେଇଗଲାଣି।
ହେଲେ ତମେ କ'ଣ ଗିର୍ଧାରୀର ପୁଅ ନୁହେଁ?
ଅଙ୍କଲ, ମୋତେ ଜଣାଅଛି ଆପଣ ମୋତେ ପାଖରେ ଡାକିକି ମୋର ଶିକାର କରିବା ବିଷୟରେ ଭାବୁଛନ୍ତି। ହେଲେ ମୁଁ ତମର କଥାରେ ଏମିତି ଭାସିଯିବିନି।
ଏତିକି କହି ଠେକୁଆ ସେଇ ଜାଗାରୁ ଚାଲିଗଲା।
ଦେହ ଖରାପ ଯୋଗୁଁ ଏବେ ତ ମୁଁ ଗୋଟେ ଖରଗୋଶକୁ ବି ମାରିପାରୁନି। ଏମିତି ଚାଲୁଥିଲେ ମୁଁ ଭୋକରେ ମରିଯିବି।
ରୋଗାଗ୍ରସ୍ତ ହେଇପଡ଼ିଥିବା ସିଂହ ନିଜର ଚିକିତ୍ସା ପାଇଁ ଡକ୍ଟର ହାତୀଙ୍କୁ ଡକେଇଲା।
ମହାରାଜ, ଯଦି ଆପଣଙ୍କୁ ଶୀଘ୍ର ଠିକ୍ ହେବାର ଅଛି, ହେଲେ ଗୋଟେ ଉପାୟ ଅଛି।
କଣ ଉପାୟ? ଶୀଘ୍ର କୁହ।
ଏବେ ଆପଣ ପ୍ରତ୍ୟେକ ଦିନ ଅଲଗା ପ୍ରାଣୀକୁ ଖାଉଛନ୍ତି। ଏବେଠୁ ଆପଣଙ୍କୁ ଗୋଟେ ପ୍ରକାରର ପଶୁକୁ ହିଁ ଖାଇବାକୁ ପଡ଼ିବ।
ମାନେ କଣ?
ମାନେ ସକାଳେ ଯାହାକୁ ଆପଣ ଖାଦ୍ୟ ବନେଇବେ, ରାତି ଯାଏ ଆପଣଙ୍କୁ ତାହାର ହିଁ ଖାଦ୍ୟ ଖାଇବାର ଅଛି।
ହେଲେ ଅନ୍ୟ ଦିନ ଅନ୍ୟ ଜାତିର ପ୍ରାଣୀକୁ ମାରିକି ଖାଇ ହବ କି ନାହିଁ?
ହଁ, ହେଲେ ସେଇଦିନ ସେ ଜାତିର ପ୍ରାଣୀକୁ ହିଁ ଖାଇବାକୁ ପଡ଼ିବ। ହେଲେ ହିଁ ଆପଣ ଠିକ୍ ହେଇପାରିବେ।
ଏତିକି କହି ଡକ୍ଟର ଔଷଧ ଦେଇ ସେଇ ଜାଗାରୁ ଚାଲିଗଲା। ତେବେ ଶେର ସିଂ ଦେଖିଲା ଗୋଟେ ହରିଣ ସେଇ ରାସ୍ତା ଦେଇ ଯାଉଥିଲା।
ଆଜି ଯଦି ଏ ହରିଣ ମିଳିଯିବ, ଭାଗ୍ୟ ଖୋଲିଗଲା।
ଶେର ସିଂ ତାକୁ ଡାକିକି କହିଲା,
ଆରେ ଓ ହରିଣୀ, ଏଇଠି ଆସେ ଟିକେ, ତୋଠୁ କାମ ଗୋଟେ ଥିଲା ମତେ।
ମୁଁ ତମ ଜାଲରେ ଏମିତି ପଡ଼ିପାରିବିନି। ମୁଁ ବହୁତ ଭଲରେ ଜାଣିଛି ତୁ ଏଇଭଳିଆ ସବୁ ପଶୁଙ୍କୁ ନିଜ ପାଖକୁ ଡାକି ତାଙ୍କୁ ଶିକାର କରି ଖାଇଯାଉଛୁ। ହରିଣୀ ବି ଶେର ସିଂର କଥା ନ ଶୁଣି ଚାଲିଗଲା। ଏହା ଦେଖି ଶେର ସିଂ କହିଲା,
ଏବେ ତ ଆଉ କିଏ ବି ଫସୁନି, ମୁଁ କଣ କରିବି ବୁଝିପାରୁନି।
ତେବେ ଶେର ସିଂଙ୍କୁ ଚାଲାକ ବିଲୁଆ ବିଷୟରେ ମନେ ପଡ଼ିଲା। ସେ ବିଲୁଆକୁ ଡକେଇଲା। କୁହନ୍ତୁ ମହାରାଜ, ମତେ କାହିଁକି ଡକେଇଛନ୍ତି?
ବିଲୁଆ, ମୁଁ ବୁଢା ହେଇଗଲିଣି। ଭାବୁଥିଲି ଗୋଟେ ବୁଦ୍ଧିମତାକୁ ରାଜତ୍ୱ ଦେଇଦେବି। ମୋ ପରେ ତମେ ଏଠି ରାଜ କରିବାକୁ ଚାହୁଁଛ?
ଶେର ସିଂ ମୁହଁରୁ ଏଇ କଥା ଶୁଣି ବିଲୁଆର କାନ ଖୋଲା ରହିଗଲା। ହଁ, କାହିଁକି ନୁହଁ? ଯଦି ସୁଯୋଗ ମିଳିଲା ଏ ଜଙ୍ଗଲ ଉପରେ ମୁଁ ଶାସନ କରିବାକୁ ଚାହିଁବି।
ହେଲେ ତା ପାଇଁ ତମକୁ ପରୀକ୍ଷା ଦେବାକୁ ପଡିବ।
ପରୀକ୍ଷା? କେମିତିଆ ପରୀକ୍ଷା ମହାରାଜ?
ଆସୁଥିବା ସମୟରେ ତମକୁ ପ୍ରତ୍ୟେକ ଦିନ ମୋତେ 3ଟା ପଶୁ ଆଣିକି ଦେବାକୁ ପଡିବ। ହେଲେ ମନେ ରଖିବ, ସେ 3ଟା ପଶୁ ଗୋଟେ ପ୍ରଜାତିର ହିଁ ହେବା କଥା।
ସିଂହାସନ ପାଇବା ପାଇଁ ବିଲୁଆ ଶେର ସିଂର ସବୁ କଥା ମାନିଲା। ତା ପରଦିନ ବିଲୁଆ ଯେତେବେଳେ ଯାଉଥିଲା, ତିନୋଟି ଗାଈ ଉପରେ ତାର ନଜର ପଡ଼ିଲା। ରାଜନୀତିରେ ନେତାମାନେ ପାୱାର ପାଇଁ ଜନତାଙ୍କୁ ଠକୁଛନ୍ତି। କଣ ମୁଁ ମିଛ କହି ଏ ଗାଈମାନଙ୍କୁ ଶେର ସିଂଙ୍କର ଭୋଜନ କରେଇଦେବି କି? ଏଥିରେ ଭୁଲ କଣ? ଶେଷରେ ମୁଁ ହିଁ ତ ଏ ଜଙ୍ଗଲରେ ଶାସନ କରିବି। ବିଲୁଆ ତିନି ଗାଈଙ୍କ ପାଖକୁ ଯାଇ କହିଲା, ଆରେ ଆରେ ଗାଈ ଭଉଣୀମାନେ, ଆଜି ତମର ଭାଗ୍ୟ ଖୋଲି ଯାଇଛି। ତମ ତିନି ଜଣଙ୍କୁ ମହାରାଜ ନିଜେ ଡକେଇଛନ୍ତି।
ଶେର ସିଂ ଆମକୁ ଡାକିଛି କାହିଁକି?
କାହିଁକି ନା ତମ ତିନି ଜଣଙ୍କ ଭିତରୁ ମହାରାଜ କାହାକୁ ଗୋଟେ ମନ୍ତ୍ରୀ କରିବେ। ହଁ। କଣ ସତ କହୁଛୁ? ମାରଣ ଖାଉଛି, ମୁଁ ପା କେବେ ମିଛ କହେନି। ବିଚରା ତିନି ଗାଈ ବିଲୁଆ ଜାଲରେ ଫସିଗଲେ।
ମହାରାଜଙ୍କ ସହିତ ଦେଖା କରିବାକୁ କେତେବେଳେ ଯିବା?
ତିନି ଜଣଙ୍କୁ ତିନି ସମୟରେ ଯିବାକୁ ହବ। ଜଣକୁ ସକାଳେ, ଜଣକୁ ଖରାବେଳେ, ଆଉ ଜଣକୁ ରାତିରେ ଯିବାକୁ ପଡ଼ିବ। ବିଲୁଆ କହିବା ଅନୁସାରେ ମନ୍ତ୍ରୀ ହେବା ଲୋଭରେ ତିନି ଗାଈ ଅଲଗା ଅଲଗା ସମୟରେ ଶେର ସିଂ ସହ ଦେଖା କରିବାକୁ ଗଲେ। ଆଉ ଶେର ସିଂ ଜଣ ଜଣ କରି ତିନି ଜଣଙ୍କୁ ନିଜର ଭୋଜନ କରିଦେଲା। ଏହିଭଳି ବିଲୁଆ ସବୁଦିନ କାହାକୁ ନା କାହାକୁ ମିଛ କହି ଶେର ସିଂ ପାଖକୁ ନେଇଯାଉଥିଲା, ଆଉ ଶେର ସିଂ ତାଙ୍କୁ ନିଜ ଭୋଜନ କରିଦେଉଥିଲା। ଏହିଭଳି ବହୁତ ଦିନ ବିତିଗଲା।
ଗୋଟିଏ ଦିନ ତିନି ଛେଳି ପତ୍ର ଖାଉଥିଲେ। ଆଜି ଏଇ ତିନି ଛେଳିଙ୍କୁ ମୁଁ ଟାର୍ଗେଟ କରିବି। ହଁ। ତେବେ ବିଲୁଆ ସେଇ ତିନି ଛେଳିଙ୍କ ପାଖକୁ ଯାଇ ସେଠି କହିଲା, ଆରେ ଆରେ ଆରେ, ତମେ କଣ ସେଇ ତିନି ଜଣ ଛେଳି ଯାହା ଶେର ସିଂ ସବୁଦିନ ଯାହା ନାଁରେ ପ୍ରଶଂସା କରୁଛନ୍ତି? ହେଁ, ଆମ ପ୍ରଶଂସା ପୁଣି ମହାରାଜ କରନ୍ତି? ଆରେ ଆରେ, ପ୍ରଶଂସା ନୁହେଁ, ସେ ତ ତିନି ଜଣଙ୍କ ଭିତରୁ କାହାକୁ ଗୋଟେ ମନ୍ତ୍ରୀ କରିବେ ନା କଣ ଏମିତି କହୁଥିଲେ। ହେଁ, ସତ କହୁଛ? ମାରଣ, ମୁଁ କଣ କେବେ ମିଛ କହିଛି? ଆଉ ଶେର ସିଂଙ୍କ ସହ ଦେଖା କେବେ କରିବାର ଅଛି ଆମକୁ? ଦେଖ, ତିନି ଜଣ ଅଲଗା ଅଲଗା ସମୟରେ ଯିବ। ଜଣେ ସକାଳେ, ଜଣେ ଖରାବେଳେ, ଆଉ ଜଣେ ରାତିରେ ଯିବ ତାଙ୍କ ପାଖକୁ। ଠିକ୍ ଅଛି, ତାହେଲେ ସବୁଠୁ କାଲି ସକାଳେ ମୁଁ ଯିବି, ଦ୍ୱିପହରକୁ ମୁଁ ପଳେଇବି,
ଆଉ ରାତିରେ ମୁଁ ପଳେଇବି।
ବିଚରା କେତେ ଖୁସି ହଉଛନ୍ତି, ହେଲେ ଜାଣିନାହାନ୍ତି କାଲି ଏମାନେ ନିଜ ମୃତ୍ୟୁ ସହ ଦେଖା କରିବାକୁ ଯାଉଛନ୍ତି। ତାପରେ ବିଲୁଆ ଖୁସି ହେଇ ସେଇ ଜାଗାରୁ ଚାଲିଗଲା। ରାନୀ, ଏ ବିଲୁଆଟା ଆମକୁ ବୋଧେ ମୂର୍ଖ ଭାବୁଛି। ସେ ଭାବିଲା ଆମେ ବୋଧେ ତା ଜାଲରେ ପଡ଼ିଯାଇଛୁ, କିନ୍ତୁ ସେ ଜାଣିନି ଆମେ ହଉଛୁ ତା ବାପର ବି ବାପ। ମହାରାଜକୁ ଜୟ ହେଉ। ଆଜି ମୁଁ ଆପଣଙ୍କ ପାଇଁ ଖୁସି ଖବର ନେଇକି ଆସିଛି।
ଭଲ ଖବର କୁହ।
ମହାରାଜ, ଏପର୍ଯ୍ୟନ୍ତ ଆପଣ ଟିକେ ଭାରି ମାଂସ ଖାଉଥିଲେ। କାଲି ଆପଣଙ୍କୁ ଟିକେ ଅଲଗା ମାଂସ ଖାଇବାର ମଜା ମିଳିବ।
ଅଲଗା ମାଂସ?
ହଁ, କାଲି ମୁଁ ଆପଣଙ୍କ ପାଇଁ ଛେଳି ପଠେଇବି।
ବଢିଆ, ଛେଳି ଖାଇଲେ ମୁଁ ଶୀଘ୍ର ଠିକ ହେବି।
ହଁ ଯେ, ହେଲେ ଠିକ୍ ହେଲା ପରେ ଆପଣ ମତେ ମନ୍ତ୍ରୀ କରିବାକୁ ଭୁଲିବେନି। ହଁ।
ହଁ ହଁ, ନିଶ୍ଚିତ ରୂପରେ।
ତା ପରଦିନ ରାଣୀ ଛେଳି ଶେର ସିଂର ପାଖକୁ ଆସିଲା। ମହାରାଜଙ୍କର ଜୟ ହେଉ। କଣ ସେ ବିଲୁଆ କହୁଥିଲା ଆପଣ ମତେ ମନ୍ତ୍ରୀ କରିବାକୁ ଏଇଠିକି ଡକେଇଛନ୍ତି?
ହଁ, ମୋ ପାଖକୁ ଆସ, ମୁଁ ତମକୁ ଅଭିନନ୍ଦନ ଦେବାକୁ ଚାହୁଁଛି।
ତେବେ ଚାଲାକ ଛେଳି ବୁଦ୍ଧି ଖର୍ଚ୍ଚ କରି ସେଇଠି କହିଲା, ମହାରାଜ, ମୁଁ ଜାଣିଛି ବିଲୁଆ ମତେ ମିଛ କହୁଥିଲା। ସେ ଆପଣଙ୍କ ମନ୍ତ୍ରୀ କରିବାକୁ ନୁହଁ, ଆପଣଙ୍କର ଭୋଜନ କରେଇବା ପାଇଁ ଏଇଠିକି ପଠେଇଛି। ଛେଳିର କଥା ଶୁଣି ଶେର ସିଂ ଆଶ୍ଚର୍ଯ୍ୟ ହେଇ ଠିଆ ରହିଲା। ମହାରାଜ, ଯଦି ଆପଣ ମତେ ମାରିବାକୁ ଚାହୁଁଛନ୍ତି ତାହେଲେ ମାରିଦିଅନ୍ତୁ, କିନ୍ତୁ ମୁଁ ମଲା ପରେ ଆପଣଙ୍କ ଜୀବନ ପ୍ରତି ବହୁତ ବିପଦ ଆସିବ।
ମୋର ପ୍ରାଣରେ ବିପଦ କେମିତି?
କଥା କଣ କି ମତେ ବହୁତ ବଡ଼ ରୋଗ ହେଇଛି, ଆଉ ଯଦି ଆପଣ ମତେ ଖାଇଯିବେ ତେବେ ଆପଣଙ୍କୁ ବି ସେଇ ରୋଗ ହେଇଯିବ। ରାଣୀ ଛେଳିର କଥା ଶୁଣି ଶେର ସିଂ ଡରିଗଲା।
ମତେ ଦେହ ଖରାପ କରିବାର ନାହିଁ, ତମେ ଯାଇପାର।
ଛେଳି ଯାଉ ଯାଉ ଶେର ସିଂଙ୍କୁ ଗୋଟିଏ କଥା କହିଦେଇ ଚାଲିଗଲା, ମହାରାଜ, ଆପଣଙ୍କ ରୋଗର ଚିକିତ୍ସା ମୋ ପାଖରେ ଅଛି, କିନ୍ତୁ ୟା ଚିକିତ୍ସା ମୁଁ ତମକୁ କାଲି କହିବି। ଏତିକି କହି ରାଣୀ ଛେଳି କାଲି ସେଇଠୁ ଚାଲିଗଲା। ଦୁଇ ପହରରେ ସୁନ୍ଦରୀ ଛେଳି ଶେର ସିଂ ପାଖକୁ ଆସିଲା। ମହାରାଜଙ୍କର ଜୟ ହେଉ। କୁହନ୍ତୁ ମହାରାଜ, ଆପଣଙ୍କର ମୁଁ କଣ ସେବା କରିପାରିବି?
ତମକୁ ଜଣାଅଛି କି ମୁଁ ତମକୁ ଏଇଠି କାହିଁକି ଡାକିଛି?
ହଁ ମହାରାଜ, ଆପଣ ମତେ ମାରିବାକୁ ଖାଇବାକୁ ଚାହୁଁଛନ୍ତି ନା?
ହେଲେ ବି ତମେ ଏଇଠି ଆସିଲ।
ହଁ, କାହିଁକି ନା ତମେ ମତେ ମାରିପାରିବନି।
ମୁଁ ତମକୁ ମାରିପାରିବିନି? କେମିତି?
ମୋ ଜାତକରେ ଲେଖା ହେଇଛି, ଯିଏ ମତେ ମାରିବ ମୁଁ ମଲା ପରେ ସାଙ୍ଗେ ସାଙ୍ଗେ ସେ ସେଇ ଜାଗାରେ ହିଁ ମରିଯିବ। ଏହା ଶୁଣି ଶେର ସିଂ ଆହୁରି ଡରିଗଲା।
ତୁ କଣ ଅଭିଶାପିତ?
ହଁ।
ମୁଁ ତୋତେ ମାରିବିନି, ତୁ ଯାଇପାରିବୁ।
ଧନ୍ୟବାଦ ଶେର ସିଂ। ଏତିକି କହି ସୁନ୍ଦରୀ ଛେଳି ସେଇ ଜାଗାରୁ ଚାଲି ଯାଉଥିଲା, କିନ୍ତୁ ଗଲା ପୂର୍ବରୁ ସେଇ କଥା ପୁଣି ଥରେ କହିଦେଇଗଲା, ମହାରାଜ, ଆପଣଙ୍କ ରୋଗର ଚିକିତ୍ସା ମୁଁ ବହୁତ ଭଲରେ ଜାଣିଛି, ହେଲେ ମୁଁ ଏଇ ଚିକିତ୍ସା କାଲି ଆପଣଙ୍କୁ କହିବି। ଦୁଇ ଛେଳି ଗଲା ପରେ ବାରମ୍ବାର ସେଇ କଥା ହିଁ କହୁଥିଲେ। ତେବେ ଶେର ସିଂ ଆଶ୍ଚର୍ଯ୍ୟ ହେଇ ଭାବିଲା,
ଦିଟା ଛେଳି ଯିବା ଆଗରେ ଗୋଟେ ହିଁ କଥା କହିକି ଗଲା, ମୁଁ ତ କିଛି ବୁଝିପାରୁନି।
ତେବେ ରାତି ସମୟରେ ଦୁଲାରୀ ଛେଳି ଆସି ଶେର ସିଂ ପାଖରେ କହିଲା, ମହାରାଜ, ଆପଣ ଶୀଘ୍ର ମତେ ଖାଇଦିଅନ୍ତୁ, ବହୁତ ବଡ଼ ଦୟା ହେଇଯିବ। ଛେଳିକୁ ମରିବା ପାଇଁ ଏତେ ଉତ୍ସାହ ଦେଖି ଶେର ସିଂ ଆଶ୍ଚର୍ଯ୍ୟ ହେଇ ସେଇଠି ଚିନ୍ତା କଲା,
ଲୋକମାନେ ପ୍ରାଣର ଭିକ ପାଇଁ କୁହନ୍ତି, ଆଉ ଏ ମରିବା ପାଇଁ ପ୍ରସ୍ତୁତ ଅଛି। କଣ ହେଇଛି?
ମହାରାଜ, ମତେ ଦୟା କରନ୍ତୁ, ଆପଣ ମତେ ମାରିକି ଖାଇଯାଆନ୍ତୁ, ଆପଣ ଶୀଘ୍ର ମତେ ମାରିକି ଖାଇଯାଆନ୍ତୁ।
ଛେଳି, ତୁ ମରିବା ପାଇଁ ଏତେ ଛାଟିପିଟି କାହିଁକି ହଉଛୁ? କଣ ହେଇଛି?
ମହାରାଜ, ମତେ ଜଣେ ମହାନ ଋଷି କହିଥିଲେ, ମୁଁ ଯୋଉ ପ୍ରାଣୀ ହାତରୁ ଏଇ ଜନ୍ମରେ ମରିବି, ଆସୁଥିବା ଜନ୍ମରେ ମୁଁ ସେଇ ପ୍ରାଣୀର ଅବତାର ନେବି।
ମାନେ ଆର ଜନ୍ମରେ ତୁ ସିଂହ ହେବୁ?
ହଁ, ଆଉ ମତେ ମାରୁଥିବା ଲୋକ ମୋ ଅବତାରକୁ ସେ ଧାରଣ କରିବ।
ଆଉ ମୁଁ ଛେଳି ହେଇଯିବି।
ଆଜ୍ଞା ମହାରାଜ।
ହେଲେ ମୁଁ ତତେ ମାରିବିନି। ଆର ଜନ୍ମରେ ମୁଁ ଛେଳି ହେବାକୁ ଚାହୁଁନି।
ତାହେଲେ ମୁଁ ଯାଉଛି ମହାରାଜ।
ହଁ, ଯା।
ଏଇଥର ଦୁଲାରୀ ଛେଳି ଯାଉ ଯାଉ ଶେର ସିଂଙ୍କୁ ସମାନ କଥା କହିଦେଇଗଲା। ମହାରାଜ, ଆପଣଙ୍କ ରୋଗର ଚିକିତ୍ସା ମୋ ପାଖରେ ଅଛି, ହେଲେ ମୁଁ ସେଇଟା କାଲି କହିବି।
ଏ ଛେଳିଟା ବି ଯିବା ଆଗରେ ସେଇଟା କହିକି ଗଲା। କଣ ହଉଛି କି?
ତା ପରଦିନ ଶେର ସିଂ ତିନି ଛେଳିଙ୍କର ଅପେକ୍ଷା କରି ରହିଥିଲା, ଆଉ ତିନି ଛେଳି ତାଙ୍କ ପାଖକୁ ଆସିଲେ।
ମୁଁ ତମର ହିଁ ଅପେକ୍ଷା କରୁଥିଲି ଛେଳିମାନେ। କୁହ, ସେଇଟା କୋଉ ଚିକିତ୍ସା ଯେମିତି ମୁଁ ଠିକ ହେଇପାରେ?
ମହାରାଜ, ଆପଣ ଯଦି ଠିକ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବିଲୁଆ ମାଂସ ଖାଇବାକୁ ହବ, ଛେଳିର ନୁହଁ।
ହଁ ମହାରାଜ, ଆପଣ ବିଲୁଆ ମାଂସ ଖାଇଲେ ପୂର୍ବ ଭଳି ସୁସ୍ଥ ହେଇଯିବେ। ଆଉ ଯଦି ଆପଣ ବିଲୁଆ ମାଂସ ଖାଇଲେନି, ତେବେ ଆପଣ ଶୀଘ୍ର ଭଗବାନଙ୍କ ପାଖକୁ ଚାଲିଯିବେ।
ନାହିଁ, ମୁଁ ମରିବାକୁ ଚାହୁଁନି। ଆଜି ହିଁ ମୁଁ ବିଲୁଆକୁ ମାରି ପକେଇବି।
ହଉ, ଠିକ୍ ଅଛି, ତାହେଲେ ଆମେ ଯାଉଛୁ ମହାରାଜ। ତିନି ଛେଳି ଶେର ସିଂଙ୍କୁ ମିଛ ସତ କହି ନିଜ ଜୀବନ ତ ବଞ୍ଚେଇ ଦେଲେ, ହେଲେ ବିଲୁଆକୁ ମୃତ୍ୟୁ ମୁଖରେ ଛାଡ଼ିଦେଲେ। ଆଉ କିଛି ଦିନରେ ହିଁ ଶେର ସିଂ ଠିକ୍ ହେଲା ପରେ ଛେଳିମାନଙ୍କୁ ନିଜର ମନ୍ତ୍ରୀ କରିଦେଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।